ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯେଉଁ ଦାୟିତ୍ୱହୀନ, ଏକଛତ୍ରବାଦୀ, ଏକତରଫା ବାଣିଜ୍ୟିକ ନୀତି ସମଗ୍ର ବିଶ୍ୱକୁ ଏକ ବାଣିଜ୍ୟିକ ଉତ୍ତେଜନା ଏବଂ ଯୁଦ୍ଧକୁ ଠେଲି ଦେଇଛି। ଏହାର ସୁଦୂର ପ୍ରସାରୀ ପ୍ରଭାବ ଅଛି। ଯେଉଁ ସେୟାର ମାର୍କେଟ ପୁରା ଫଲ୍ କରିଗଲା, କ୍ଲାସ୍ କରିଗଲା, ତେଣୁ ତାର ପରିଣାମ ଆମେ ଦେଖିଲେ ଗତକାଲି। ଇଏ ଚାଇନା ସହିତ ଯେଉଁ ବାଣିଜ୍ୟିକ ଯୁଦ୍ଧ, ଦ୍ୱିପାକ୍ଷିକ ଯୁଦ୍ଧ, ଏହାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଗୋଟାଏ ହେଉଛି ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେଉଁଟା ଜଗତୀକରଣ ଯୁଗ ତାର ଅନ୍ତ କରିବ। ତା ଅର୍ଥ ମଲ୍ଟିଲେଟ୍ରାଲ ଯେଉଁଟା ବହୁପାକ୍ଷିକ ଅନୁଷ୍ଠାନ ଗୁଡ଼ିକ ଥିଲା, ଯେପରିକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ସେଥିରୁ ଓହରି ଯାଇକି ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି କରିବ, ଯେଉଁଥିରେ ଆମେରିକାର ପ୍ରାଧାନ୍ୟ ରହିବ, ଆମେରିକା ପୁଞ୍ଜିପତିମାନଙ୍କର ବିଶ୍ୱବ୍ୟାପୀ ପ୍ରାଧାନ୍ୟ ରହିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଅନ୍ୟମାନଙ୍କୁ ବାଧ୍ୟ କରିବ, ଅଲଗା ରାଷ୍ଟ୍ରମାନଙ୍କୁ ଯେଉଁମାନେ ଆମେରିକା ସହିତ ବାଣିଜ୍ୟିକ କାରବାର କରୁଛନ୍ତି, ସେମାନେ ଆସିକି ନେଗୋସିଏସନ୍ କରିବେ ଆମେରିକା ସହିତ, ସୋ that ଆମେରିକା ଗୋଟେ ସୁବିଧାଜନକ ସ୍ଥିତିରେ ରହିବ। ତାର ବାଣିଜ୍ୟିକ ସ୍ୱାର୍ଥ ବା ତାର ଯେଉଁ କର୍ପୋରେଟ୍ ଅଛନ୍ତି ବଡ଼ ବଡ଼ ପୁଞ୍ଜିପତି, ତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏକ ବାଣିଜ୍ୟିକ ନେଗୋସିଏସନ୍ କରିବ, ଯେଉଁଟା ଭାରତ କରୁଛି, ଯେଉଁଟା ଅଲଗା ରାଷ୍ଟ୍ର କରିବା ପାଇଁ ମଧ୍ୟ ଘୋଷଣା କରିସାରିଲେଣି। ଏଥିରେ ଦୁଇ ପ୍ରକାର ପ୍ରତିକ୍ରିୟା। ତୃତୀୟ କଥା ହେଲା, ଦୁଇ ପ୍ରକାର ପ୍ରତିକ୍ରିୟା ବିଶ୍ୱବ୍ୟାପୀ ଦେଖିଛି। ଚୀନ ଏବଂ ଅନ୍ୟ ରାଷ୍ଟ୍ରମାନେ ମୁଣ୍ଡ ନୁଆଇବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନେ କାଉଣ୍ଟର ଟାରିଫ କରିବେ, ବିକଳ୍ପ ବ୍ୟବସ୍ଥା କରିବେ ଏବଂ ଅଲଗା ରାଷ୍ଟ୍ରମାନେ, ଭାରତ ପରି ଅଲଗା ରାଷ୍ଟ୍ର, ସେମାନେ ନେଗୋସିଏଟ୍ କରିବେ ଆମେରିକା ସହିତ। ଆମେରିକା ଯେଉଁ ବାହାସ୍ଫୋଟ ମାରୁଛି ଯେ ଚୀନ ମଧ୍ୟ ଆଲୋଚନା କରିବାକୁ ଚାହୁଁଛି, ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ ମିସଲିଡ୍ କରୁଛନ୍ତି ଟ୍ରମ୍ପ ଏବଂ ତାଙ୍କ ଟିମ୍ ବିଶ୍ୱବାସୀଙ୍କୁ। ଚୀନ କହିଛି ଯେ ଯେଉଁ 34% ଟ୍ୟାକ୍ସ ଆମେରିକା ବସେଇଥିଲା, ଇଏ ରେସିପ୍ରୋକାଲ ଟ୍ୟାକ୍ସ 34% ବସେଇବ। ତାର ପ୍ରତିକ୍ରିୟାରେ ଟ୍ରମ୍ପ କହିଲେ ଆହୁରି 50% ବସେଇବ। ତା ଅର୍ଥ 104% ଟ୍ୟାକ୍ସ ଚୀନ ଦ୍ରବ୍ୟ ଉପରେ ଆମେରିକା ମାର୍କେଟରେ ବସିବ। ଆମେରିକାର ଖାଉଟି ୟାକୁ କିଣିବା ସମ୍ଭବ ନୁହେଁ। ତା ଅର୍ଥ ରପ୍ତାନୀ ହେବ ନାହିଁ ଚୀନ ଦ୍ରବ୍ୟ ଆମେରିକା ବଜାରକୁ। ଚୀନ ବିକଳ୍ପ ବଜାର ଖୋଜିବ। ଅଲରେଡ଼ି ୟୁରୋପିଆନ୍ ୟୁନିୟନ ସହିତ ସେ ପ୍ରାଥମିକ ସୂଚନା ଏବଂ ନେଗୋସିଏସନ ବାର୍ତ୍ତା ଉଭୟ ପକ୍ଷରୁ ମିଳିଛି। ତେଣୁ ଚୀନ ତାର ଯେତେ ଦ୍ରବ୍ୟ ଆହୁରି କମ୍ ରେଟ୍ରେ ସାରା ବିଶ୍ୱରେ ଛାଇଦେବ। ପ୍ରତି ରାଷ୍ଟ୍ର ଯେତେବେଳେ କାଉଣ୍ଟର ଟାରିଫ କରିବେ, ଆମେରିକା ଦ୍ରବ୍ୟ ବିକ୍ରି ହେଇପାରିବନି ବିଶ୍ୱବ୍ୟାପୀ। ଫଳରେ କ'ଣ ହେବ ନା ଆମେରିକାର ଯେଉଁ ବଜାର ବା ଆମେରିକାର ଅର୍ଥନୀତି ମାନ୍ଦାବସ୍ଥାକୁ ପଳାଇବ, ମୁଦ୍ରାସ୍ଫୀତି ବଢ଼ିବ, ବେକାରୀ ବଢ଼ିବ, ଆହୁରି ତୀବ୍ର ସଙ୍କଟ ସେଠି ହେବ। ଇଏ ଯେଉଁ ଟ୍ରମ୍ପ ପରିକଳ୍ପନା କରିଛନ୍ତି ଯେ 600 ବିଲିୟନ ଡଲାରର ଟ୍ୟାକ୍ସ ପାଇବେ ଆମେରିକା ସରକାର, ହୁଏତ ପାଇପାରନ୍ତି, କିନ୍ତୁ ତାର 6000 ବିଲିୟନ ଡଲାର ସେମାନେ ଲସ୍ କରିବେ। ତେଣୁ ଇଏ ଯେଉଁ ଭୟଙ୍କର ବାଣିଜ୍ୟିକ ଯୁଦ୍ଧ, ଆଜି ଇସ୍ରାଏଲର ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ଯାଇଛନ୍ତି ବାଣିଜ୍ୟିକ ଟ୍ୟାକ୍ସ ସମ୍ପର୍କରେ ଆଲୋଚନା କରିବା ପାଇଁ। ତା ଅର୍ଥ କୋଉଠି ନା କୋଉଠି ଆମେରିକା ପ୍ରେସର କରୁଛି ସମସ୍ତଙ୍କୁ ଯେ ଆମ ସହିତ ଆଲୋଚନା ତମେ କର, ଆମର ଯେଉଁଟା ସର୍ତ୍ତ ତାକୁ ମାନିନିଅ, ଆମ ଜିନିଷ ଉପରେ ଟିକସ କମାଅ, ଆମେ ତମ ଜିନିଷ ଉପରେ ମଧ୍ୟ ଟିକସଟା ଗୋଟେ ନେଗୋସିଏଟ୍।
ଠିକ ଅଛି ସାର୍, କେତେ ଦୂର ୟାର ଗୋଟେ ପ୍ରଭାବ ରହିବ ଆଗକୁ? ଆପଣ କହୁଛନ୍ତି ଗୋଟେ ସ୍ଥିତି ଆହୁରି ଗମ୍ଭୀର ହେବ।